ଆମ ଭାଇ ଯଦି ଆମ କଥା ନ ମାନିଥାନ୍ତା, ଆମେ ତାକୁ କହିଥାନ୍ତେ, ତତେ କହିଥିଲି ଭାଉଜକୁ ଜଗିକି ରହିବୁ, କଣ ପାଇଁ ପଳେଇ ଆସିଲୁ? କିଛି ପଚାରିଲେନି। ଦି ଭାଇ ଯାକ ଫେରି ଆସିଲେ। ଆସି ଦେଖନ୍ତି ତ ଆଶ୍ରମ ପାଖରେ ଫଳମୂଳ ଏଣେ ତେଣେ ବିଛାଡ଼ି ହେଇକିରି ପଡ଼ିଛି, ଆଶ୍ରମରେ ସୀତା ନାହାନ୍ତି। ଆଖିରୁ ଧାର ଧାର ଲୋତକର ବନ୍ୟା ଝରି ଯାଉଛି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ ମାନବ ଲୀଳା କରୁଛନ୍ତି, ପ୍ରଭୁଙ୍କ ଆଖିରେ ଲୁହ। ଲକ୍ଷ୍ମଣକୁ ପଚାରିଲେନି, ଲକ୍ଷ୍ମଣ ତୁ ସୀତାକୁ ଛାଡ଼ିଗଲୁ, କିଏ ନେଇଗଲା ବୋଲି। ମା ମାନେ ମନେ ରଖ, ଗୋଟିଏ କଥା ମନେ ରଖିଲେ ତମେ ସବୁଦିନ ପୂଜା ପାଇବ। ରାମଙ୍କର ଗୋଟିଏ ଅମ୍ଳାନ ଚରିତ୍ର ଥିଲା, ସେ ଜୀବନରେ କାହାକୁ ଦୋଷ ଦେଇନାହାନ୍ତି, କାହାକୁ ଦୋଷ ଦେଇନାହାନ୍ତି। ମା କୈକେୟୀ କହିଲେ ବଣକୁ ଯା, ପଳେଇ ଆସିଲେ। ବାପା କହିଲେ ବଣକୁ ଯା, ଚାଲି ଆସିଲେ। ମା କୌଶଲ୍ୟା କହିଲେ, ରାମ କାଲି ରାତିରେ ତୋ ବାପା ଡିକ୍ଲେୟାର କରିଛି ତୁ ରାଜା ହବୁ, ଆଜି କହୁଛି ବଣକୁ ଯା। ବୁଢା ହେଲେ ଏମିତି ମଣିଷର ମତିଭ୍ରମ ହେଇଥାଏ, ଚାଲେ ଗୁରୁଙ୍କୁ ଏ କଥା କହିବା। କହିଲେ ନାଇଁ ମା, ମୋର ପରା ସେ ବାପା, ମୁଁ କହିପାରିବିନି। କାହାରି କି ଦୋଷ ରାମ ଦେଇନାହାନ୍ତି। ରାମ ହଉଛନ୍ତି ପରତନ୍ତ୍ର, ସ୍ୱତନ୍ତ୍ର ନୁହନ୍ତି। ରାମ କହୁଛନ୍ତି ଏ ସଂସାରରେ ଯେତେ ବଡ ଭାଇ ଅଛ, ଯଦି କିଛି କରିବାକୁ ଚାହୁଁଛ ସାନ ଭାଇମାନଙ୍କ ପାଇଁ କର, ସାନ ଭାଇମାନଙ୍କର ଉନ୍ନତିକୁ ଦେଖି ଖୁସି ହୁଅ, ସାନ ଭାଇମାନଙ୍କୁ ଐଶ୍ୱର୍ଯ୍ୟ ସମ୍ପତ୍ତି ବିଭବରେ ଭରପୁର କରିଦିଅ, ନିଜେ ଭିକ୍ଷା ଥାଳ ଧରି ଭାଇମାନଙ୍କୁ ପୋଷ, ତାହେଲେ ତମେ ରାମଙ୍କ ଭଳି ବଡ ଭାଇ ହେଇପାରିବ। ଏ ସଂସାରରେ ସେତିକି ଅଭାବ, ଜଏଣ୍ଟ ଫ୍ୟାମିଲି ଆଉ ନାହିଁ, ଏକାଠି ଦି ତିନି ଭାଇ ରହିବାର ଦେଖାଯାଉନାହିଁ ଆଜିକାଲି। କଣ ପାଇଁ? କଣ ପାଇଁ ଆମେ ଭିନ୍ନ ହବା? ସଂସାରରେ କଣ ଅଛି, କଣ ନେଇକିରି ଯିବା? ଦିଟା ଚିନ୍ତା। ଗୋଟିଏ ସାନ ଭାଇ ସାଇକେଲଟି, ନୂଆ ସାଇକେଲଟି ନେଇକିରି ଯାଉଛି କି ନୂଆ ଗାଡ଼ିଟି ନେଇକିରି ଯାଉଛି, ପାନ ଦୋକାନରେ ଚା ପିଇଲା, ହରେ ତୁ ହଳ ବୁଲେଇଲା ବାଲା କଣ ଗାଡି ଧରିଲୁଣି? ନା ମୋ ଭାଇ ମତେ ଗାଡିଟା ଦେଇଛି। ଚା ଦୋକାନରେ ବି ସାନ ଭାଇଟେ, ତା ଭାଇ ବି ବଡ ଚାକିରି କରିଛି। ସିଏ କହିଲା, ମନେ ମନେ ତ ଚିନ୍ତା କଲା, ମନେ ମନେ ଚିନ୍ତା କଲା ଯେ ମୋର ଯଦି ଏମିତିଆ ଗୋଟେ ବଡ ଭାଇ ଥାନ୍ତା ତାହେଲେ ମତେ ବି ଗାଡ଼ିଟେ ଦେଇଥାନ୍ତା। କିନ୍ତୁ ପରମାର୍ଥ କହୁଛନ୍ତି, ତମେ ଅନ୍ୟଠାରୁ ଆଣିବା ପାଇଁ ଚିନ୍ତା କରନି, ତମକୁ କିଏ ଦେଇଥାନ୍ତା ତାକୁ କିଏ ଦେଲା ଏକଥା ଚିନ୍ତା କରନି। ତମେ ଚିନ୍ତା କର, ମୁଁ ଏମିତି ବଡ ଭାଇ ହେଇଥାନ୍ତି, ମୋ ସାନ ଭାଇ କି ମୁଁ ବି ଦେଇଥାନ୍ତି। ଦବାରେ ଆନନ୍ଦ, ନବାରେ ଆନନ୍ଦ ନାହିଁ। ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ଚାଲିଛନ୍ତି ସୁଦୂର ବନ ଦେଶରେ। ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖ ସୀତା ମୃଗନୟନୀ। ହେ ଖଗ ମୃଗ ହେ, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖ ସୀତା ମୃଗନୟନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଙ୍ଗଲରେ ଗଛ ଲତା ବୃକ୍ଷ ସମସ୍ତଙ୍କୁ, ଖଗ ମୃଗ ସମସ୍ତଙ୍କୁ ପଚାରୁଛନ୍ତି, କିଏ ମୋ ସୀତାଙ୍କୁ ଦେଖିଛ? ମୋ ମା କହିଥିଲା।
ସୀତାକୁ ଜଙ୍ଗଲ ଭିତରେ ସୁରକ୍ଷା ଦବ। ପତିବ୍ରତା ନାରୀ ସେ। ଜଙ୍ଗଲକୁ ଆସିଲା ବେଳେ ମା କୌଶଲ୍ୟା କହିଥିଲେ, ରାମରେ, ଅଲି ଅଳି ଝିଅ, ଜନକ ରାଜାର କନ୍ୟା, ବାଟ ଚାଲି ଜାଣିନି, ଯଦି କିଛି ଭୁଲ କରିବ ତା ଭୁଲ ତୁ ଧରିବୁନି। ହେଲେ ମୁଁ ତାକୁ ରଖିପାରିଲିନି। କାନ୍ଦି କାନ୍ଦି ଚାଲିଛନ୍ତି। ପହଞ୍ଚିଗଲେ କେଉଁଠି ନା ଗିଧ୍ରରାଜ ଜଟାୟୁ ଯେଉଁଠି ପଡ଼ିଛନ୍ତି। କିଛି ଦୂରରେ ଖଣ୍ଡିତ ପକ୍ଷୀଟା ପଡ଼ିଛି, ରକ୍ତଧାରା ପଡ଼ିଛି। ଲକ୍ଷ୍ମଣ କହିଲେ, ଅଗ୍ରଜ, ମା ସୀତାଙ୍କୁ କଣ କେହି ବନ୍ୟଜନ୍ତୁ ଖାଇଗଲେ କି? ଏ ରକ୍ତ କଣ ପାଇଁ ପଡ଼ିଛି? ସେଇ ରକ୍ତ ଟୋପା ଟୋପାକୁ ଦେଖି ଦେଖି ଜଟାୟୁଙ୍କ ପାଖରେ ପହଞ୍ଚିଗଲେ। କଣ୍ଟକିତ ବନ ଦେଶରେ ବିଶାଳ କାୟ ଜଟାୟୁ ଗୋଟିଏ ପକ୍ଷୀ ହରେଇ ପଡ଼ିଛି ଆଉ ମୁହଁରେ ରାମ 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 କୀର୍ତ୍ତନ କରୁଛି। କୈଳାସ ପର୍ବତରେ ଶଙ୍କର କହୁଛନ୍ତି, ପାର୍ବତୀ, ଆଜି ରାମ ରାମ କୀର୍ତ୍ତନ କରୁଛି ଜଟାୟୁ, ଭଜନ କରୁଛି ଭଗବାନଙ୍କର ନାମ। ଜୀବନ ସାରା ଯିଏ ଜୀବ ହତ୍ୟା କରେ, ଜୀବନ ସାରା ଯେ ମାଂସ ଖାଏ ଆମିଷାଶୀ, ଜୀବନ ସାରା ଯେ ରକ୍ତ ପିଏ, ସେ ଆଜି ରାମ ନାମ କୀର୍ତ୍ତନ କରୁଛି। ଏମିତି ସମୟ କଣ ଆସେ? କହିଲେ ଆସେ। କେତେବେଳେ ଆସିବ? ଇଏ ମଣିଷ ନିଜର ଅହଙ୍କାର ମମକାର ରୂପକ ପକ୍ଷୀରେ ଉଡ଼ି ବୁଲୁଥାଏ। ଯେତେବେଳେ ଅହଙ୍କାର ମମକାର ଦିଟା ପକ୍ଷୀରେ ସେ ଉଡ଼ି ବୁଲେ, ଭଗବାନ ତାର ଦରକାର ହୁଅନ୍ତି ନାହିଁ। ସେ ଭାବେ ମୋର କାଫି ପଇସା ଅଛି, ମୋର ବହୁତ ଲୋକବଳ ଅଛି, ମୋର ବହୁତ ବଡ଼ ବଡ଼ ଚାକିରିଆ ପୁଅ ଝିଅ ଅଛନ୍ତି, ମତେ ଭଗବାନ କଣ ଦରକାର? ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ ଗୋଟେ ଧାଡ଼ି କହିଲେ, ହେ ମା ମାନେ, ହେ ବାପା ମାନେ, ସଂସାରରେ ତମେ ସବୁ ପାଇଁ ଗର୍ବ କର, ମାତ୍ର ତିନୋଟି କଥା ପାଇଁ ଗର୍ବ କରିବ ନାହିଁ। କେଉଁ ତିନୋଟି କଥା? ମା କୁରୁ ଧନ ଜନ ଯୌବନ ଗର୍ବ, ମା କୁରୁ ଧନ ଜନ ଯୌବନ ଗର୍ବ, ହରତି ନିମିଷାତ୍ କାଳ ସର୍ବଂ, ହରତି ନିମିଷାତ୍ କାଳ ସର୍ବଂ, ହରତି ନିମିଷାତ୍ କାଳ ସର୍ବଂ। ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ତିନୋଟି ଜିନିଷ ପାଇଁ ଗର୍ବ କରିବନି କେବେ ବି, ଭୁଲରେ ସ୍ୱପ୍ନରେ ବି ନୁହେଁ। ମାକୁର ଧନ, ଏକରେ ଧନ ମୋ ପାଖେ ଏତେ ଅଛି, ଗର୍ବ କରିବ। ସନ୍ଥମାନେ କହନ୍ତି ଗୋଟେ ବ୍ରଣକୁ ପଇସା ନାହିଁ, ଗୋଟେ ବଥକୁ ପଇସା ନାହିଁ, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ବିଗିଡ଼ି ଯିବ, ପଇସା ବି ଯିବ, ମଣିଷ ବି ଯିବ। ଧନ ପାଇଁ ଗର୍ବ କରିବନି। ଦୁଇରେ ଜନ, ମୋ ପୁଅ ଏମିତି, ମୋ ଝିଅ ଏମିତି, ମୋ ଜ୍ୱାଇଁ ଏମିତି, ମୋଠୁ ବଡ଼ ଭାଗ୍ୟବାନ କେହି ନାହାନ୍ତି, ମୋ ପୁଅଠୁ ବଡ଼ ଚାକିରି କେହି କରିନାହାନ୍ତି। ଗୋଟେ ମୁହୂର୍ତ୍ତରେ କାଳ କୋଳ ଖାଲି କରିଦବ। ପୁଅ ଝିଅଙ୍କ ପାଇଁ ଗର୍ବ କରିବନି। ସାଧାରଣତଃ ଗାଁ ଗହଳରେ କହନ୍ତି, ଯଦି ଅଳଙ୍କାର ପିନ୍ଧିଛୁ ଘୋଡ଼େଇକିରି ରହ, ଯଦି ଯୋଗ୍ୟ ପୁଅ ଜନ୍ମ କରିଛୁ ମୁଣ୍ଡ ତଳକୁ କରିକିରି ଚାଲେ। ସହିବେନି ଭଗବାନ। ତିନିରେ ଯୌବନ, ଦେହର ସୌନ୍ଦର୍ଯ୍ୟ ସବୁଦିନ ରହିବ? ଆଜି ସୌନ୍ଦର୍ଯ୍ୟ ଅଛି, କାଲି ଏମିତି ରୋଗ ହବ ଯେ ଯେଉଁ ସୌନ୍ଦର୍ଯ୍ୟକୁ ନେଇ ତମେ ଅହଙ୍କାର କରୁଥିଲ ସେ ସୌନ୍ଦର୍ଯ୍ୟ ଧୂଳିସାତ ହେଇଯିବ, ତମକୁ ଲୋକ ଚାହିଁବେନି, ଛେପ ପକେଇବେ। ତିନିଟା ଜିନିଷ ପାଇଁ କେବେ ଗର୍ବ କରିବ ନାହିଁ। ଏ ତିନିଟା ଭଗବାନ ଦେଇଥାନ୍ତି, ଏ ତିନିଟା ଭଗବାନ ବି ଛଡ଼େଇ ନିଅନ୍ତି। ଆଜି ଜଟାୟୁ ଯୋଉ ମମକାର ଅହଙ୍କାର ରୂପକ ପକ୍ଷୀରେ ଉଡୁଥିଲା ନା, କଟିଗଲା ଗୋଟିଏ ପକ୍ଷୀ। କାମନା ବାସନା ଦୁଇ ଗୋଟି ଡେଣା, କାମନା ବାସନା ଦୁଇ ଗୋଟି ଡେଣା, ତାହା ଲାଗି ପକ୍ଷୀ ଉଡ଼ି ବୁଲେ ସିନା। କାମନା ବାସନା ଦୁଇ ଗୋଟି ଡେଣା, ତାହା ଲାଗି ପକ୍ଷୀ ଉଡ଼ି ବୁଲେ ସତସଙ୍ଗ ସତ ଜ୍ଞାନ କଟୁରୀରେ, ସତସଙ୍ଗ ସତ ଜ୍ଞାନ କଟୁରୀରେ, କାଟି ପକା ଛିଣ୍ଡି ପକା ତୋର ଡେଣା ଦୁଇଟି। ଏଇ ମନ, ଏଇ ମନ, ଏଇ ମନ ଏକ ଉଡ଼ନ୍ତା
ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ।
ଭକତି ପିଞ୍ଜରେ, ଭକତି ପିଞ୍ଜରେ ବାନ୍ଧି ରଖ ତାକୁ, ଭକତି ପିଞ୍ଜରେ ବାନ୍ଧି ରଖ ତାକୁ। ହରି ନାମ, ରାମ ନାମ, କୃଷ୍ଣ ନାମ ଅଠା କାଠି ଯୋଖି।
ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ।
କାମନା ବୃକ୍ଷରେ ସେ ପକ୍ଷୀଟି ଥାଇ, କାମନା ବୃକ୍ଷରେ ସେ ପକ୍ଷୀଟି ଥାଇ, ସତସଙ୍ଗ ଫଳ ଦେଉଛି ଖାଇ। କହଇ ସାଧୁଆ ସେ ପକ୍ଷୀକୁ ନେଇ, କହଇ ସାଧୁଆ ସେ ପକ୍ଷୀକୁ ନେଇ, ବୈକୁଣ୍ଠପୁରେ ଦେରେ ବିକି।
ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ।
ସେତେବେଳେ କାମନା ଅହଙ୍କାର ରୂପକ ପକ୍ଷୀ କଟିଯିବ, ସେତେବେଳେ ମଣିଷ ମୁହଁରେ ରାମ ନାମ ଆସିବ। ସେତେବେଳେ ପ୍ରଭୁ ଦରକାର ହେବେ। ଆମେ ପ୍ରଭୁଙ୍କୁ ଭୁଲିଗଲେ ପ୍ରଭୁ ଆମକୁ କେବେ ଭୁଲନ୍ତି ନାହିଁ। ଭଗବାନ ସବୁବେଳେ ଆମକୁ ଦେଖୁଛନ୍ତି। ଆମେ ଦିନକୁ ଦିଥର ମନ୍ଦିରକୁ ଆସୁଛୁ, କେବେ କେବେ ଥରେ ଆସୁଛୁ, ହେଲେ ପ୍ରଭୁ ପ୍ରତି ମୁହୂର୍ତ୍ତରେ ଆମକୁ ଦେଖୁଛନ୍ତି। ଆମ ଭଳି ସେ ଦିଥର ଆମକୁ ଦେଖୁନାହାନ୍ତି, ଆମକୁ ଦେଖୁଛନ୍ତି, ଆମକୁ ତର୍ଜମା କରୁଛନ୍ତି। ୟାକୁ କଣ କହି ଏ ସଂସାରକୁ ପଠେଇଥିଲି, ଇଏ ସଂସାରକୁ ଆସି କଣ କରୁଛି। ତେଣୁ ଆମେ ସବୁ ଭୁଲିଯିବା। ଯେତେବେଳେ ମଣିଷ ଜନ୍ମ ହଉଛି, ପିଲାଟି ଜନ୍ମ ହଉଛି, କାହା ଆଶ୍ରୟରେ ଜନ୍ମ ହଉଛି? ତାକୁ କିଏ ପରିପାଳନ କରୁଛି? ମା। ମା ଚାହିଁଲେ ପିଲା ମରିଯିବ, ମା ଚାହିଁଲେ ପିଲା ବଞ୍ଚିବ। ମାର ସହାୟତାରେ ପିଲାଟି ଧୀରେ ଧୀରେ ମଣିଷ ହୁଏ। ବାଲ୍ୟ ଅବସ୍ଥାରେ ମାତା, ବୟସ ହେଲା, ଯୌବନ ଆସିଗଲା। ଯେତେବେଳେ ଯୌବନର ଉତ୍ତାଳ ତରଙ୍ଗରେ ସ୍ୱର୍ଗ ମର୍ତ୍ତ୍ୟ ତାକୁ ଦି ଆଙ୍ଗୁଳ ଦେଖାଯାଉଥିବ, ସେଇ ସମୟରେ ତାକୁ ଜଣେ ଆଶ୍ରା ଦରକାର, ସେ ହେଉଛନ୍ତି ମହାତ୍ମା। ସେତିକି ବେଳେ ମହାତ୍ମାର ଆଶ୍ରୟ ଦରକାର। ତାପରେ ଆସିଲା ବାର୍ଦ୍ଧକ୍ୟ। ଯେତେବେଳେ ଆଖିକୁ ଦେଖାଯାଉନଥିବ, ଚମ ଧୋଡ଼ରା ହେଇଯାଇଥିବ, ଦେହ ପାରାଲିସିସ୍ ହେଇଯାଇଥିବ, ସେତେବେଳେ କିଏ ଦରକାର? ପରମାତ୍ମା। ଏ ତିନି ଜଣଙ୍କୁ ଭୁଲିବା ଉଚିତ ନୁହେଁ। ପ୍ରଥମ ମାକୁ ଭୁଲ ନା, ଦୁଇରେ ମହାତ୍ମାକୁ ଭୁଲ ନା, ତିନିରେ ପରମାତ୍ମାକୁ ଭୁଲ ନା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ଏ ତିନି ଜଣଙ୍କୁ ଆମେ ଭୁଲିବାନି। ସଚ୍ଚିଦାନନ୍ଦ ଘନ ବିଗ୍ରହ ପହଞ୍ଚିଗଲେ ଜଟାୟୁ ପାଖରେ।
ଜଟାୟୁ ରାମ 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 କହୁଛି, ଆଣ୍ଠୁ ମାଡ଼ି ବସି ପଡ଼ିଲେ ଭଗବାନ। କାରଣ ଜଟାୟୁ ସେଦିନ ଦେଖା ହେଇଥିଲା। କେଉଁଦିନ? ଯେଉଁଦିନ ପଞ୍ଚବଟୀ ବନକୁ ପ୍ରବେଶ କଲେ ରାମ। ପଞ୍ଚବଟୀ ବନକୁ ପ୍ରବେଶ କରୁଛନ୍ତି, ଜଟାୟୁ ବସିଥିଲା। କହିଲା, ହେ ଧନୁର୍ବାଣ ଧାରୀ, କିଏ ଯାଉଛ? ମତେ ତମର ପରିଚୟ ଦେଇଯାଅ। ରାମ ଫେରି ଆସିଲେ, ଲକ୍ଷ୍ମଣ ଫେରି ଆସିଲେ। ଜଟାୟୁ ପଚାରିଲା, ତମେ କିଏ? ରାମ କହିଲେ, ହେ ମହାତ୍ମା, ଆମର ପରିଚୟ ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ ଦଶରଥଙ୍କର ବଡ଼ ପୁଅ, ମୋ ନାଁ ରାମ, ମୋ ମା ନାଁ କୌଶଲ୍ୟା। ଇଏ ମୋର ସାନ ଭାଇ ଲକ୍ଷ୍ମଣ, ୟାଙ୍କ ମା ନାଁ ସୁମିତ୍ରା। ଇଏ ମୋର ଧର୍ମପତ୍ନୀ ରାଜର୍ଷି ଜନକଙ୍କର କନ୍ୟା ସୀତା। ଜଟାୟୁ ଚାହିଁଲା, ଆପାଦ ମସ୍ତକ ଆଜାନୁ ଲମ୍ବିତ ଭୁଜ ଆକର୍ଣ୍ଣ ବିସ୍ତୃତ ଚକ୍ଷୁ, ଭଗବାନଙ୍କର କୋଟି କନ୍ଦର୍ପ ନିନ୍ଦିତ ଅଙ୍ଗକୁ ଜଟାୟୁ ଚାହିଁଲା ଅପଲକ ନେତ୍ରରେ। କହିଲା, ତମ ନାଁ ରାମ? ହଁ ମହାରାଜ। ତମ ବାପା ଦଶରଥ କେମିତି ଅଛନ୍ତି? ରାମ ଚମକି ପଡ଼ିଲେ, କହିଲେ, ଆପଣ କଣ ମୋ ବାପା ଦଶରଥକୁ ଜାଣନ୍ତି? କହିଲେ, ଜାଣେ ମାନେ ଭଲ ଭାବରେ ଜାଣିଛି। କେମିତି ଜାଣିଲେ? ଆରେ ସିଏ ପରା ମୋର ମୈତ୍ର। ରାମାୟଣରେ କେମିତି ମର୍ଯ୍ୟାଦା ଅଛି ଦେଖନ୍ତୁ। ରାମ ହାତ ଯୋଡ଼ିକିରି ନମସ୍କାର କଲେ। କାହିଁକି ନମସ୍କାର କଲେ ନା ବାପାଙ୍କର ମୈତ୍ର। ଆମକୁ ରାମାୟଣ ଏଇ ସଦାଚାର ଦିଏ, ତମର ବାପାଙ୍କର ସମସାମୟିକ ଲୋକଙ୍କୁ ତମେ ବାପାଙ୍କ ଭଳି ସମ୍ମାନ ଦିଅ, ମାଙ୍କର ସମସାମୟିକ ମହିଳାଙ୍କୁ ମା ଭଳି ଭକ୍ତି କର, ତେବେ ରାମାୟଣ ପଢିବାର ମର୍ଯ୍ୟାଦା ମିଳିବ। ରାମ ଶାଗୁଣା ବୋଲିକି ଘୃଣା କଲେନି, ଗୋଟେ ଛୋଟିଆ ଜୀବଟା ମୋ ବାପାର ମୈତ୍ର ହେଲା ବୋଲିକି ନମସ୍କାର କଲେ, ପାଖରେ ବସି ପଡ଼ିଲେ। କହିଲେ, ହେ ପକ୍ଷୀରାଜ, ତମେ ମୋ ବାପାଙ୍କର ମୈତ୍ର ହେଲ। ମୋ ବାପା ଦଶରଥ ରାଜା, ଯିଏକି ଦଶ ଦିଗକୁ ରଥ ଚଳାଉଥିଲେ, ଯିଏକି ଶନି ମଣ୍ଡଳକୁ ଗ୍ରାସ କରିଥିଲେ, ସେ ତମଠି ମୈତ୍ର ହେଲେ, ଜାଣିପାରିବି କି? ଜଟାୟୁ ଟିକେ ହସିଦେଲେ ପକ୍ଷୀ ଭାଷାରେ, କହିଲେ, ରାମ ବସ, ତମ ବାପା କେମିତି ମୈତ୍ର ହେଲେ ମୁଁ ତମକୁ କହୁଛି। ଅଯୋଧ୍ୟାର ଅନାବୃଷ୍ଟି ପଡ଼ିଥିଲା। ଦେବରାଜ ଇନ୍ଦ୍ରଙ୍କୁ ପଚାରିଲେ, ଇନ୍ଦ୍ର, ଅଯୋଧ୍ୟାରେ ଅନାବୃଷ୍ଟି କରିବାକୁ ତମେ ସାହସ କଲ କେମିତି? ଇନ୍ଦ୍ର ହାତ ଯୋଡ଼ିଦେଲା, କହିଲା, ମଣିମା, ରୋହିଣୀ ବୃଷରେ ଶନି ଅବସ୍ଥାନ କରୁଛନ୍ତି, 12 ବର୍ଷ ବର୍ଷା ହବନି। କଣ କହିଲ? ଶନି ରୋହିଣୀ ବୃଷରେ ଥିଲେ ବର୍ଷା ହବନି? କହିଲେ, ନା, ଏବେ ମୁଁ ଶନି ମଣ୍ଡଳକୁ ଯିବି। ତମ ବାପା ଦଶରଥ ଶନି ମଣ୍ଡଳକୁ ଗଲେ। ଶନିଶ୍ଚର ଦେଖିଲେ, ଇଏ ଦଶରଥ ସୂର୍ଯ୍ୟ ବଂଶର ପୁଅ, ମୁଁ ସୂର୍ଯ୍ୟଙ୍କର ପୁଅ, ମୋର ଇଏ ସଗୋତ୍ରୀ, ସଗୋତ୍ରୀକୁ ଦଣ୍ଡ ଦିଆଯାଏ ନାହିଁ। ଦଶରଥ ରାଜା କହିଲେ, ଶନିଶ୍ଚର ଭଗବାନ, ମୁଁ ତୁମକୁ ପ୍ରଣାମ କରୁଛି, ଦୟାକରି ଆପଣ ରୋହିଣୀ ବୃଷ ରାଶି ଛାଡ଼ି ଚାଲି ଯାଆନ୍ତୁ। ଶନି ଟିକେ ହସିଦେଲେ, କହିଲେ, ଓ ଦଶରଥର ବହୁତ ଅହଙ୍କାର ବଢି ଯାଇଛି ନା? ଦଶରଥ କହୁଛନ୍ତି, ଶନି ଭଗବାନ, ଆପଣ ରୋହିଣୀ ବୃଷ। ଶନିଶ୍ଚର ହାତ ଟେକିଦେଲେ, କହିଲେ, ଆଉ ଆଗକୁ ବଢ ନା ଦଶରଥ। ଟିକିଏ ଆଡ଼ ଦୃଷ୍ଟିରେ ଚାହିଁଦେଲେ, ଚାହିଁଥିଲେ ମୁଁ ତତେ ଭସ୍ମ କରି ଦେଇଥାନ୍ତି, ଯେହେତୁ ସଗୋତ୍ରୀ। ଏଇ ଟିକିଏ ଦୃଷ୍ଟିରେ ଦଶରଥ ରାଜାଙ୍କର ରଥରେ ଲଗାଯାଇଥିବା ଅଶ୍ୱ ଗୁଡାକ ଧୁ ଧୁ ହେଇକରି ଜଳିଗଲେ। ତ୍ରାହି ତ୍ରାହି ଚିତ୍କାର କରି ଦଶରଥ ରାଜାଙ୍କର ରଥ ମହାଶୂନ୍ୟରେ ଘୁରି ଘୁରି ଆସୁଛି। ଜଟାୟୁ କହିଲେ, ମହାଶୂନ୍ୟରେ ବିଚରଣ କରିବାର ଜାତି, ତ୍ରାହି ତ୍ରାହି ଚିତ୍କାର ଶୁଣି ମୁଁ ପିଠି ପାତି ଦେଲି, ପିଠି ପାତି ଦେଲି, ରଥ ରହିଲା ମୋ ପୃଷ୍ଠେ। ସେଦିନ ବସିଲୁ ମିତ ବିଷମ ସଙ୍କଟେ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାତିଦେଲି, ମୋ ପୃଷ୍ଠରେ ରଥ ରହିଗଲା। ଅବତରଣ କଲେ ଦଶରଥ ରାଜା, କହିଲେ ତମେ ମତେ ବଞ୍ଚେଇଲ, ଛୋଟିଆ ଜାତି ହେଲେ ମଧ୍ୟ ମୁଁ ତମକୁ ମିତ୍ରତା ସୂତ୍ରରେ ଆବଦ୍ଧ କରୁଛି। ଯେତେବେଳେ ମିତ ହେଇଗଲୁ, ପଚାରି ବୁଝିଲି, ବୃତ୍ତାନ୍ତ କହିଲେ ଦଶରଥ, ମୁଁ ଛୋଟିଆ ଜୀବ ଆପଣଙ୍କର ମିତ ହେଇଛି, ମୁଁ କିଛି କହିବି କି? ଦଶରଥ କହିଲେ କହ। ହେ ମହାରାଜ, ସେବା କାର୍ପଣ୍ୟ ପୁଣ୍ୟ ବଳେ ଗୋବିନ୍ଦ, କିବା ଅସାଧ୍ୟ ମହୀତଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁଗରୁ ଶ୍ରୀ ମକରନ୍ଦ ଗୋବିନ୍ଦ।
ସେବା କାର୍ପଣ୍ୟ ଧନ ବଳେ କିବା ଅସାଧ୍ୟ ମହୀତଳେ। ଆପଣ ସେବା କରି ସନ୍ତୁଷ୍ଟ କରିଥିଲେ ଭଲ ହେଇଥାନ୍ତା ମୁଁ ଭାବୁଛି। ଆପଣ ରାଗ କାହିଁକି କଲେ? ଯେଉଁମାନେ ବିଦ୍ୱାନ ଲୋକ, ପଣ୍ଡିତ ଲୋକ, ସେମାନେ ହଠାତ୍ ରାଗନ୍ତିନି। ଆପଣ ଟିକେ ପ୍ରାର୍ଥନା କରନ୍ତୁ ନା ଶନିଶ୍ଚରକୁ, ଆପଣଙ୍କର ଗୋତ୍ର ପରା, ସେ କଣ ସହିପାରିବେ? ପୁଅ କଷ୍ଟ ପାଇଲେ ବାପା କଣ ସହିପାରିବ? ଯେଉଁମାନେ ମହତ ଲୋକ, ଛୋଟିଆ ଲୋକ ହେଲେ ମଧ୍ୟ ଘୃଣା ନ କରି ମହତ କଥାକୁ ତା ଭିତରୁ ସଂଗ୍ରହ କରନ୍ତି। ଯେମିତି ଅବଧୂତ 24 ଗୁରୁ କରିଥିଲେ, ଅଜଗରକୁ ଗୁରୁ ବୋଲିକି ନମସ୍କାର କରିଥିଲେ, ଝିଟି ପିଟିକି ବୁଢୀ ଆଣିକି ଗୁରୁ କରିକିରି ନମସ୍କାର କରିଥିଲେ, କେବେ ଘୃଣା କରିନଥିଲେ। ଦଶରଥ ରାଜା ମାନିଲେ, କଲେ ଶାଗୁଣା ହେଲେ ମଧ୍ୟ ଠିକ କଥା କହିଲା। ଆଉ ଅଯୋଧ୍ୟାକୁ ଗଲେନି, ସରଯୂ ନଦୀ କୂଳରେ କୁଶାସନ କରି ଶନିଶ୍ଚରଙ୍କୁ ଧ୍ୟାନ କରିବାକୁ ଲାଗିଲେ। ନିଜେ ଲେଖିଲେ ଶନିଶ୍ଚର ସ୍ତୋତ୍ର, କୋଣାନ୍ତ ରୌଦ୍ର ଯମସ୍ତବଧୂ କୃଷ୍ଣ ଶନି ପିଙ୍ଗଳ ମନ୍ଦ ସୌରୀ ଦିବ୍ୟ ସ୍ମୃତ ଯୋ ହରଣଞ୍ଚ ପୀଡ଼ା ତସ୍ମୈ ନମୋ ଶ୍ରୀ ରବିନନ୍ଦନାୟ, ତସ୍ମୈ ନମୋ ଶ୍ରୀ
ରବିନନ୍ଦନାୟ, ତସ୍ମୈ ନମୋ ଶ୍ରୀ ରବିନନ୍ଦନାୟ।
ସୁରା ସୁରା କି ପୁରୁଷ ରଗେନ୍ଦ୍ରା ବନ୍ୟା ଚ ଯେ କୀଟ ପତଙ୍ଗ ଭୃଙ୍ଗା କ୍ରୀଡ଼ନ୍ତି ସର୍ବେ ବିଷମ ସ୍ଥିତେନ ତସ୍ମୈ ନମୋ ଶ୍ରୀ ରବିନନ୍ଦନାୟ।
ତସ୍ମୈ ନମୋ ଶ୍ରୀ ରବିନନ୍ଦନାୟ, ତସ୍ମୈ ନମୋ ଶ୍ରୀ ରବିନନ୍ଦନାୟ।